ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହର। ଗତକାଲିଠାରୁ ତୁହାକୁ ତୁହା ବର୍ଷା ଫଳରେ ସହରରେ ଅନେକ ଲୋକଙ୍କର ଘର ଭାଙ୍ଗିଯାଇଛି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ ବ୍ରହ୍ମପୁରା ରାଜେଶ ବଗର୍ତ୍ତୀଙ୍କର ଘରର ଅଚାନକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପୁରା ପରିବାର। ସେହିପରି ଭାଟିସାଲ ପଡ଼ାର ଦେବକୀ ସେଣ୍ଡ୍ରିଆଙ୍କର ଘର ଭୁଶୁଡ଼ି ପଡ଼ିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ପରିବାର ଲୋକେ କହିଛନ୍ତି। ଏନେଇ ପ୍ରଶାସନିକ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କାନ୍ଥ ପଡ଼ି ମହିଳା ମୃତ। ମୃତ ମହିଳା ହେଲେ କାମାକ୍ଷାନଗର ବ୍ଲକ ଗୁନେଇବିଲି ଗାଁର 65 ବର୍ଷିୟା ଶାନ୍ତିଲତା ଭୋଇ। ସୋଗର ଗାଁର ନିଜ ଭଉଣୀ ଘରକୁ ଆସିଥିଲେ। ଏ ସମୟରେ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ ତାହାରି ଭିତରେ ଚାପି ହୋଇଯାଇଥିଲେ ଶାନ୍ତିଲତା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଫୁଲବାଣୀ ଜିଲ୍ଲାରେ ଗତ 48 ଘଣ୍ଟାରୁ ଅଧିକ ସମୟ ଧରି ଲଘୁଚାପ ଜନିତ ବର୍ଷା ଜାରି ରହିଛି। ତେବେ ଜିଲ୍ଲାର ବିଭିନ୍ନ ଛୋଟ ବଡ଼ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫିରିଙ୍ଗିଆ ବ୍ଲକ ପାଙ୍ଗାଉପରସାହି ଗ୍ରାମ ପଞ୍ଚାୟତର ବାଘ ନଦୀରେ ନିର୍ମିତ କାଠପୋଲ ପାଣିରେ ଭାସିଯାଇଛି। ତେଣୁ 9 ଏବଂ 10 ନମ୍ବର ୱାର୍ଡର ବହୁ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ବାଘ ନଦୀରେ ବଢ଼ି ପାଣି ପ୍ରବାହିତ ହୋଇଥିବାରୁ କ୍ରାଣ୍ଡିବାଲି ଗ୍ରାମ ପଞ୍ଚାୟତର ଡଙ୍ଗେମେଣ୍ଡି ଏବଂ 10 ନମ୍ବର ୱାର୍ଡ ବାସିନ୍ଦା, ତା ସହିତ ଲୋଇସିଂ ଗ୍ରାମ ପଞ୍ଚାୟତର ପାହାଡ଼ିଆ ନଦୀରେ ବଢ଼ି ପାଣି ପ୍ରବାହିତ ହେଉଥିବାରୁ ଡାଙ୍ଗଣାମୁ ଗ୍ରାମରେ ପଶିଛି ବନ୍ୟା ପାଣି। ଚକାବାଦ ବ୍ଲକର ବୃତ୍ତଙ୍ଗ ନଦୀରେ ପାଣି ଆସିଥିବାରୁ ଜୁଇଖୋଲ ଗାଁ ଭିତରେ ପଶିଛି ପାଣି। ସେହିପରି ଫୁଲବାଣୀ ବ୍ଲକର ସାଲୁଙ୍କି ନଦୀରେ ବଢ଼ି ପାଣି ପ୍ରବାହିତ ହେଉଥିବାରୁ ବୁଡ଼େନପଙ୍ଗା ଗାଁର ପାଣି ଘେରେ ରହିଛି। ବର୍ତ୍ତମାନ ଫୁଲବାଣୀ ସହରର ନଦୀଖଣ୍ଡି ସାହିରୁ ଡାକପାଲା ଗ୍ରାମକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀ ଉପରେ ଥିବା ବ୍ରିଜ୍ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ସ୍ଥାନୀୟ ଲୋକେ ବିପଦସଂକୁଳ ଭାବରେ ପାଣିରେ ପଶି ଯାତାୟାତ କରୁଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କନ୍ଧମାଳ ପ୍ରତିନିଧି ତ୍ରିନାଥ ସାହୁ।
2 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ତୁହାକୁ ତୁହା କନ୍ଧମାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏଇ ଯେଉଁ ଲଗାଣ ବର୍ଷା ରହିଛି, ଏ ଲଗାଣ ବର୍ଷା ଫଳରେ ଜିଲ୍ଲାର ଯେଉଁ ଯେତିକି ଛୋଟ ବଡ଼ ନଦୀ ବର୍ତ୍ତମାନ ସବୁ ଫୁଲି ଉଠିଛି। ଜିଲ୍ଲାର ନଦୀ ଆରପାରିରେ ରହୁଥିବା ବହୁ ଗ୍ରାମବାସୀ ବର୍ତ୍ତମାନ ବିଚ୍ଛିନ୍ନ ହୋଇକି ରହିଛନ୍ତି। ତେବେ ଆମେ ରହିଛୁ ଫୁଲବାଣୀ ସହରର ନଦୀକଣ୍ଡି ସାହିରେ, ଯେଉଁ ନଦୀକଣ୍ଡି ସାହିରୁ ଡାକପାଲାକୁ ସଂଯୋଗ କରୁଥିବା ସାଲୁଙ୍କି ନଦୀର ବ୍ରିଜ୍ ଉପରେ ବର୍ତ୍ତମାନ 2-3 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଏଇ ଯେଉଁ ଡାକପାଲା ଗ୍ରାମବାସୀମାନେ ଏକ ପ୍ରକାର ସହରଠାରୁ ବିଚ୍ଛିନ୍ନ ହୋଇକି ରହିଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇ ରହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଏଇଟା ଫୁଲବାଣୀ ସହର ନାହିଁ, ସାରା ମାନେ ରାଜ୍ୟରେ ତ ବର୍ଷା, ତଥାପି କନ୍ଧମାଳରେ ମଧ୍ୟ 48 ଘଣ୍ଟା ହେଲା ବର୍ଷା ଚାଲିଛି। ତ ଏଇଠି ଆମର କନ୍ଧମାଳର ବିଭିନ୍ନ ଅଞ୍ଚଳରେ, ଯେଉଁଟାକି ପଞ୍ଚାୟତରୁ ଆରମ୍ଭ କରି ବ୍ଲକର ବିଭିନ୍ନ ନଦୀ ନାଳ ଫୁଲ ହେଇଯାଇଛି, ଯାହାଫଳରେ ଲୋକ ଯାତାୟାତ କରିବାରେ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ବର୍ଷା ତ ଜୋର ହେଉଛି ଯେ 48 ଘଣ୍ଟା ହେଲାଣି ବର୍ଷା ଛାଡ଼ୁନି। ତଥାପି ବି ଆମେ ଅତ୍ୟାବଶ୍ୟକ ଜିନିଷ ପାଇଁ ରିସ୍କ ନେଇକି ଆସିବାକୁ ପଡ଼ୁଛି। ନ ଆସିଲେ ତ ନ ଚଳେ, ବାଧ୍ୟ ହେଇକି ଆସିବାକୁ ପଡ଼ୁଛି। ତଥାପି ବହୁତ
ଆପଣ ଆସୁଥିଲେ, କେତେ ପାଣି ରହିଛି ସେଠି ଆଉ ଆପଣଙ୍କୁ କିଛି ଭୟ ଲାଗୁଥିଲା?
ହଁ, ପ୍ରାୟ 2 ଫୁଟ ପାଣି ଅଛି। ଭୟ ତ ଲାଗୁଛି, କିନ୍ତୁ କ'ଣ କରିବୁ, ଅତ୍ୟାବଶ୍ୟକ ଜିନିଷ ପାଇଁ ତ ଆସିବାକୁ ପଡ଼ିବ ନା। ଭୟ ଅଛି, ଫେର ବି ଚାଲିଛି। ପୋଲ ଗୋଟେ ହେଲେ ଭଲ ହେବ, ସରକାର ଯଦି କରିବେ।
ପ୍ରବଳ ନଦୀ ପାଣି ଆସୁଛି। ଆମେ ଟେକିକି ଆଇଲା ପରେ ଆମକୁ ବହୁତ ଭୟଭୀତ ଲାଗୁଛି। ଆଉ ପଞ୍ଚାୟତ ଗୁଡ଼ାକ ମାନେ ବି ଆସୁଛନ୍ତି, ସେମାନେ କାଠ ପତ୍ର ଯାହା ଆଣୁଛନ୍ତି ସେମାନେ ବିକ୍ରି କରିପାରୁନାହାନ୍ତି। କେମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆମେ ନିଜ ଆଖି ଆଗରେ ଦେଖୁଛୁ। ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମର ଯେଉଁ ଡ୍ୟାମ୍ ହେବାର ଥିଲା, ବ୍ରିଜ୍ ହେବାର ଥିଲା, ସେଇଟା ତୁରନ୍ତ କରାଯାଉ।
ଏ ଯେଉଁ ରିସ୍କ ନେଇକିରି ନଦୀରେ ଆସୁଥିଲେ, କେତେ ପାଣି ନଦୀରେ ରହିଛି, ଆପଣଙ୍କୁ ଭୟ ଲାଗୁଥିଲା ନା ନାହିଁ, କ'ଣ ପାଇଁ ଆସୁଥିଲେ?
ଆସିବା କଥା ତ ଭାଇ, ଆମର ଜରୁରୀ ଦରକାର, ପନିପରିବା ଟିକେ ଦରକାର, କ'ଣ ଟିକେ ମାନେ ଆଳୁ ଟିକେ, ପିଆଜ ଟିକେ, ଟମାଟୋ ଟିକେ, ଯାହାହେଲେ ବି ଆମକୁ ପନିପରିବା ଦରକାର। ଆମେ ସେଥିପାଇଁ ମାର୍କେଟକୁ ଯାଉଛୁ ପନିପରିବା ଟିକେ ଧରିକି ଆସିବୁ ବୋଲି।
କନ୍ଧମାଳ ଜିଲ୍ଲାର କେବଳ ଯେ ଫୁଲବାଣୀ ସହରରେ ଏଭଳି ଅବସ୍ଥା ନାହିଁ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଯେଉଁ ଛୋଟ ବଡ଼ ନଦୀ ନାଳ ଅଛି, ତାର ଆରପାରି ରହୁଥିବା ଲୋକମାନେ ବର୍ତ୍ତମାନ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇକି ରହିଛି। ବହୁ ଅଞ୍ଚଳରେ ବର୍ତ୍ତମାନ ବିଜୁଳି ସରବରାହ ବନ୍ଦ ରହିଛି, ମୋବାଇଲ ନେଟୱାର୍କ ମଧ୍ୟ କାମ କରୁନାହିଁ। ଏଭଳି ବିଭିନ୍ନ ଜାଗାରେ ବର୍ତ୍ତମାନ ସ୍ଥିତି ରହିଥିବା ବେଳେ କିଛି ଜାଗାରେ ଲୋକମାନେ ଜଳବନ୍ଦୀ ହୋଇ ମଧ୍ୟ ରହିଥିବା ଯାହା ଆମ ପାଖକୁ ସୂଚନା ମିଳୁଛି। ଯେଉଁ ନଦୀ ନାଳ ଆରପଟି ରହିଥିବା ଲୋକମାନଙ୍କ ସ୍ଥିତି ଉପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ନଜର ରଖିଥିବା ଯାହା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।